କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି, ଫଳରେ ବାଲିଗୁଡ଼ାର ଖଡ଼ଗ ନଦୀ ଏବଂ ତୁମୁଡ଼ିବନ୍ଧ ରାହୁଲ ନଦୀର ଜଳସ୍ତର ବଢୁଛି। ଶ୍ରଦ୍ଧାପୁର ନିକଟରେ ଥିବା ଏକ ଛୋଟିଆ ବ୍ରିଜ୍ର ଗାର୍ଡୱେଲ୍ ଭାସିଯାଇଛି, ଏହା ସହିତ ଧୋଇଯାଇଛି ରାସ୍ତା। ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟାରୁ ଶ୍ରଦ୍ଧାପୁର ଦେଇ ସିର୍ଲା ରାସ୍ତାରେ ଯାଇଥିବା ଛୋଟିଆ ବ୍ରିଜ୍ର ଗାର୍ଡୱେଲ୍ ଭାସିବା ସହ ରାସ୍ତା ଧୋଇଯାଇଛି। ଫଳରେ ଶ୍ରଦ୍ଧାପୁରରୁ ସିର୍ଲା ପଞ୍ଚାୟତକୁ ଗମନାଗମନ ବନ୍ଦ ରହିଛି। ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାରର ସଙ୍ଗୀନ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି ବର୍ତ୍ତମାନ ଏବଂ ବାଲିଗୁଡ଼ାର ଖଡ଼ଗ ନଦୀ ଏବଂ ତୁମୁଡ଼ିବନ୍ଧର ରାହୁଲ ନଦୀର ଜଳସ୍ତର ବଢୁଛି। ବିଭିନ୍ନ ନଦୀର ଜଳସ୍ତର ଯେତେବେଳେ ବଢୁଛି, ଗୋଟେ ପ୍ରକାରର ଅବସ୍ଥା ବର୍ତ୍ତମାନ ଜଳବନ୍ଦୀ, ଜଳ ଘେରରେ, ପାଣି ଘେରରେ ବର୍ତ୍ତମାନ ଲୋକ ରହୁଛନ୍ତି। ଏବଂ ଶ୍ରଦ୍ଧାପୁର ନିକଟରେ ଥିବା ଛୋଟିଆ ବ୍ରିଜ୍ର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରଦ୍ଧାପୁର ନିକଟରେ ଥିବା ଏକ ଛୋଟିଆ ବ୍ରିଜ୍, ଯାହାର ଗାର୍ଡୱେଲ୍ ଭାସି ଯାଇଛି ଏବଂ ଏହା ସହିତ ରାସ୍ତା ବି ଧୋଇ ଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାର୍ଡୱେଲ୍ ଭାସିବା ସହ ରାସ୍ତା ଧୋଇଯିବା ସହ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟାରୁ ଶ୍ରଦ୍ଧାପୁର ଦେଇ ସିର୍ଲା ରାସ୍ତାରେ ଯାଇଥିବା ଛୋଟିଆ ବ୍ରିଜ୍ର ଗାର୍ଡୱେଲ୍ ଭାସିବା ସହିତ ରାସ୍ତା ଧୋଇଯାଇଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଗୋପୀନାଥ, ବର୍ତ୍ତମାନ କଣ ସ୍ଥିତି, ବାସ୍ତବ ଚିତ୍ର କଣ ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ ଦୀପ୍ତି, ଯେମିତିକି ଲଘୁଚାପ ଜନିତ ଲଗାଣ ବର୍ଷା କନ୍ଧମାଳରେ ଗତ 2 ଦିନ ହେଲା ଲାଗି ରହିଛି। ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କଟଗଡ଼ ସମେତ ଯେଉଁ ଆଭ୍ୟନ୍ତରୀଣ ସମସ୍ତ ଅଞ୍ଚଳରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ଗତକାଲି ରାତିଠାରୁ ଯଦି ଦେଖିବା ପ୍ରବଳ ବର୍ଷା ଲାଗି ରହିଛି। ତେବେ ଦୀପ୍ତି, ଯଦି ଦେଖିବା ବାଲିଗୁଡ଼ାର ଯେଉଁ ରହିଛି ଖଡ଼ଗ ନଦୀ କଥା କୁହନ୍ତୁ ଏବଂ ତୁମୁଡ଼ିବନ୍ଧର ଯେଉଁ ଚାଉଳଧୁଆ ନଦୀ କଥା କୁହନ୍ତୁ ଏବଂ ରାହୁଲ ନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଧୀରେ ଧୀରେ ଯେଉଁ ପ୍ରମୁଖ ନଦୀ ଗୁଡ଼ାକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ସେଭଳି କିଛି ବନ୍ୟା ପରିସ୍ଥିତି ନାହିଁ, ତେବେ ବର୍ତ୍ତମାନ ବି କିଛି କ୍ଷୟକ୍ଷତିର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଯେମିତିକି ଆପଣ ପଚାରୁଥିଲେ, ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ତୁମୁଡ଼ିବନ୍ଧ ବ୍ଲକ ରହିଛି, ତୁମୁଡ଼ିବନ୍ଧ ବ୍ଲକରୁ ଯେଉଁ ଜାଲେଶପଟାରୁ ଯେଉଁ ସଦାପୁର ରାସ୍ତାରେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେଉଁ ନିର୍ମାଣାଧୀନ ରାସ୍ତା ଥିଲା, ସେଠି ଯେଉଁ ପ୍ରବଳ ବର୍ଷା ଏବଂ ଉପର ମୁଣ୍ଡରେ ଯେଉଁ ପ୍ରବଳ ବର୍ଷା ଆସିବା ଦ୍ୱାରା ଯାହାଫଳରେ ଗୋଟେ ବ୍ରିଜ୍ର ଗାର୍ଡୱାଲ ମଧ୍ୟ ଧୋଇ ଯାଇଛି ଏବଂ ଯେଉଁ ଆପ୍ରୋଚ ରୋଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାପୁରରୁ ଯେଉଁ ସିର୍ଲାପୁର ରାସ୍ତାରେ ମଧ୍ୟ 10 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ଯାହାଫଳରେ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ଏବଂ ଜାଲେଶପଟାରୁ, ତୁମୁଡ଼ିବନ୍ଧ ବ୍ଲକର ଯେଉଁ ଜାଲେଶପଟାରୁ ଶ୍ରଦ୍ଧାପୁର ନିକଟସ୍ଥ ଯେଉଁ ବ୍ରିଜ ପାଖରେ ଯେଉଁ ଗାର୍ଡୱାଲ ଧୋଇଯାଇଛି, ଯାହାଫଳରେ ସିର୍ଲା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ 5ରୁ 10 ଗାଁ ଯେଉଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇକି ରହିଥିଲା। କିନ୍ତୁ ଅପରପକ୍ଷେ ଯଦି ଦୀପ୍ତି କହିବା, ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ରିଜ ରୁ ଗାର୍ଡୱାଲ ଏବଂ ଯେଉଁ ଆପ୍ରୋଚ ରାସ୍ତା ଧୋଇଯାଇଛି, କିନ୍ତୁ ସେମାନଙ୍କର ଯେଉଁ ତୁମୁଡ଼ିବନ୍ଧ ସେଇ ସମାନ ବ୍ଲକର ଯଦିଓ କୁତମଗଡ଼ ଯେଉଁ ପଞ୍ଚାୟତ ରହିଛି, କୁତମଗଡ଼ ପଞ୍ଚାୟତ ପଟେ କଥା କୁହନ୍ତୁ ଏବଂ ତୁମୁଡ଼ିବନ୍ଧର ଯେଉଁ ମାଲିଗୁଡ଼ା, ମାଲିପଡ଼ା ଅଛି, ସେଇପଟେ ମଧ୍ୟ କିଛି ବିକଳ୍ପ ରାସ୍ତା ରହିଛି। ତେଣୁ ଯଦିଓ ସେଭଳି କିଛି ଜଳବନ୍ଦୀ ସ୍ଥିତି ନାହିଁ, ତେବେ ବର୍ତ୍ତମାନ ସେଠାକାର ଯେଉଁ କିଛି ଦୂରତ୍ୱ ଯେଉଁ ବଢୁଛି, ସେଠାକାର ସ୍ଥାନୀୟ ଲୋକମାନେ ଯାହା ଯଥାଶୀଘ୍ର ସେଠାରେ ମାଟି ପକାଇ ଫିଲିଂ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଅପରପକ୍ଷେ ଯଦି ଦୀପ୍ତି ଦେଖିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଅଛି ବାଲିଗୁଡ଼ାରେ ଏବଂ ବାଲିଗୁଡ଼ାର ପଛପଟ ଚିତ୍ର ଦେଖୁଥିବେ, ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି।
ବିଲକୁଲ, ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି ଏବଂ ପୁରା ସ୍ଥିତି ଉପରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ନଜର ରଖିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଦିଗରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ବିଶଦ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.